ମାଲକାନଗିରି ଆଶାକର୍ମୀଙ୍କ ଧାରଣା ୧୪ ଦିନରେ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଆଶାକର୍ମୀଙ୍କ ପ୍ରତିବାଦ ସଭା ଆଜ ୧୪ ଦିନରେ ପହଞ୍ଚିଛି। ଭାରତୀୟ ମଜଦୁର ସଂଘ ଅଧୀନରେ ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ୭ ଦଫା ଦାବି ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଶାକର୍ମୀ ଜିଲ୍ଲାର ସଭାପତି ସୁକାନ୍ତି ମାଡ଼କାମୀଙ୍କ ନେତୃତ୍ୱରେ ସୁଷମା ବରିଆ, ଅଞ୍ଜଳି ମିସ୍ତ୍ରୀ, ସବିତା ଖିଳ, ପୁଷ୍ପା କବାସୀ, କାଞ୍ଚନ ଭୋଲା, ଲକ୍ଷ୍ମୀ ମୁଣ୍ଡା, ରୀନା ସରକାର, ସୀମା ହାଲଦାର, ଲଳିତା ସରକାର ସମେତ ଶତାଧିକ କର୍ମୀମାନେ ପ୍ରତିବାଦ ସଭା ଓ ଧାରଣାରେ ବସିଛନ୍ତି। ଆମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେଇ ଶ୍ରୀମତୀ ସୁଷମା ବରାଇ କହିଲେ ଯେ ବର୍ଷ ବର୍ଷ ଧରି ଆଶାକର୍ମୀମାନେ ଜନସାଧାରଣଙ୍କ ସେବାରେ ନିୟୋଜିତ ହୋଇଥିଲେ ମଧ୍ୟ ଅଦ୍ୟାବଧି ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଇ ନାହିଁ କି ସରକାରୀ ମାନ୍ୟତା ପ୍ରଦାନ କରାଯାଇ ନାହିଁ। ତେଣୁ ଯେତେଦିନ ପର୍ଯ୍ୟନ୍ତ ସରକାରୀ ସ୍ୱୀକୃତି ଦିଆଯିବ ନାହିଁ, ସେତେଦିନ ଯାଏ 18,000 ଟଙ୍କା ଦରମା ଆକାରରେ ଦିଆଯାଉ ଏବଂ ତତ୍ ସହିତ EPF ଓ EMIG ରେ ସାମିଲ କରି ଗ୍ରାଚୁଇଟି ପ୍ରଦାନ କରାଯାଉ। ଅବସରପ୍ରାପ୍ତ ଆଶାକର୍ମୀଙ୍କୁ 5 ଲକ୍ଷ ଓ ପ୍ରତି ମାସରେ 500 ଟଙ୍କା ଭତ୍ତା, କାର୍ଯ୍ୟରତ ଆଶାକର୍ମୀଙ୍କ ମୃତ୍ୟୁକାଳୀନ ସହାୟତା ରାଶି, ଯୋଗ୍ୟତା ଭିତ୍ତିରେ ଏନ୍ଏମ୍ ଭାବରେ ନିଯୁକ୍ତି, ଜିଲ୍ଲାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶା ଗୃହ ନିର୍ମାଣ ଓ କୋଭିଡ-19 ସମୟରେ ମୃତ୍ୟୁବରଣ କରିଥିବା ଆଶାକର୍ମୀମାନଙ୍କୁ ସରକାରୀ ଘୋଷଣା କରିଥିବା ରାଶି ତୁରନ୍ତ ପ୍ରଦାନ କରାନଗଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ କରିବା ସହିତ ଆମେ ଆତ୍ମାହୁତି ଦେବାକୁ ପଛାଇବୁ ନାହିଁ ବୋଲି ଚେତାବନୀ ଶୁଣାଇଥିଲେ। ମାଲକାନଗିରି ଜିଲ୍ଲାରୁ ଭଗବାନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।